ପୁଣି ଜାରି ହେଲା ମୃତ୍ୟୁର ପରୱାନା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ତାଜା ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଏକକାଳୀନ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ହତ୍ୟାକାଣ୍ଡରୁ ବର୍ତ୍ତିବା ପାଇଁ ରାଜନୈତିକ ଚାପ ପକାଉଥିଲେ ଅନୁପ ସାଏ। ଡ୍ରାଇଭର କହିଲା, ଗୋଟିଏ ନୁହେଁ, ବ୍ୟବହାର ହୋଇଥିଲା ଦୁଇଟି ଗାଡ଼ି, ସାମିଲ ଅଛନ୍ତି ଏକାଧିକ। ଏପଟେ ଓଡ଼ିଶା ଆସି ଛତିଶଗଡ଼ ପୋଲିସର ଜେରା। ଅନୁପ ସାଏଙ୍କ ପୁତୁରାଙ୍କୁ ହାଜିର ହେବା ପାଇଁ କଲା ନୋଟିସ୍। ବିଜେପି ଟାର୍ଗେଟରେ ବିଜୁଙ୍କ ଫଟୋ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁବାବୁଙ୍କର ଫଟୋ ଲାଗିବା ନେଇ ମୁହାଁମୁହିଁ ଶାସକ ବିରୋଧୀ। ମନ୍ତ୍ରୀ ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିରୋଧୀ ଦଳର ନେତା। କଡ଼ା ଉତ୍ତର ରଖିଲେ ସରକାରୀ ଦଳର ମୁଖ୍ୟ ସଚେତକ। ଏଣିକି ହାତ ପାହାନ୍ତାରେ ମିଳିବ ସରକାରୀ ସୁବିଧା। ଆସନ୍ତା ଅଗଷ୍ଟ 15 ତାରିଖରୁ ଆଉ ଧାଇଁବାକୁ ପଡ଼ିବନି ସରକାରୀ ଦପ୍ତର। ଘରେ ବସି ଅନଲାଇନରେ ପାଇପାରିବେ ସବୁ ସୁବିଧା। ବକେୟା ବିଲ୍ ଦେଲେନି ଗ୍ରାହକ, ଲାଇନ୍ କାଟିଲା ନେସ୍କୋ। ସେସୁ, ୱେସ୍କୋ ଏବଂ ସାଉଥକୋ ପରେ ନେସ୍କୋର କଡ଼ା ଆଭିମୁଖ୍ୟ। ଏପଟେ ଗୋଟିଏ ଦିନରେ 2700 ଗ୍ରାହକଙ୍କଠାରୁ ସାଉଥକୋ ଆଦାୟ କଲା 1 କୋଟି 30 ଲକ୍ଷ ଟଙ୍କା। କେବଳ କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ସରକାରୀ ସହାୟତା। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ସ୍ପଷ୍ଟ କଲେ ସରକାର। 10,000ରୁ ଅଧିକ ଜମା କରିଥିଲେ ଜମାକାରୀ ପାଇବେ ନାହିଁ ସରକାରୀ କ୍ଷତିପୂରଣ। ଏବଂ ଆବର୍ଜନା ସଂଗ୍ରହ ପାଇଁ ଅଭିନବ ଉଦ୍ୟମ। କୁଚିଣ୍ଡାରେ ସହରରେ ଗୀତ ବଜାଇ ଅଳିଆ ସଂଗ୍ରହ କରୁଛନ୍ତି ସଫେଇ କର୍ମଚାରୀ। ପୂର୍ବରୁ ହୁଇସିଲ ବଜାଇ ଅଳିଆ ସଂଗ୍ରହକୁ ନେଇ ବିରକ୍ତି ପ୍ରକାଶ କରୁଥିଲେ କୁଚିଣ୍ଡାବାସୀ। ପକ୍କା ହେଲା ନିର୍ଭୟା ଦୁଷ୍କର୍ମକାରୀଙ୍କର ଫାଶୀ ତାରିଖ। ଜାରି ହୋଇଛି ସାନି ଡେଥ୍ ୱାରେଣ୍ଟ। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ସମସ୍ତ ଚାରିଜଣ ଯାକ ଦୋଷୀଙ୍କୁ ଫାଶୀ ଦିଆଯିବ ବୋଲି ଆଜି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ତେବେ ପୂର୍ବରୁ କୋର୍ଟ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି କରିବା ପରେ ମଧ୍ୟ ଆଇନର ବିଭିନ୍ନ ଆଡ଼ ଦେଖାଇ ଫାଶୀର ତାରିଖ ଟାଳି ଦେବାରେ ସକ୍ଷମ ହୋଇଥିଲେ ଅଭିଯୁକ୍ତ। ତେଣୁ ଆସନ୍ତା 3 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ ନା ନାହିଁ, ସେ ନେଇ ମଧ୍ୟ ଆଶଙ୍କା ରହିଛି।
ନିର୍ଭୟା ଦୋଷୀଙ୍କ ପାଇଁ ପୁଣି ଥରେ ଇସ୍ୟୁ ହେଲା ମୃତ୍ୟୁର ପରୱାନା। ମାର୍ଚ୍ଚ 3 ତାରିଖ ସକାଳ 6ଟା ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା କାଣ୍ଡର ଚାରି ଅଭିଯୁକ୍ତ ମୁକେଶ କୁମାର ସିଂ, ପବନ ଗୁପ୍ତା, ବିନୟ କୁମାର ଶର୍ମା ଏବଂ ଅକ୍ଷୟ କୁମାର। ଆସନ୍ତା ମାସ 3 ତାରିଖରେ ଚାରି ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ମୃତ୍ୟୁର ଏହି ନୂଆ ପରୱାନା ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଏହି ମାମଲାରେ କୋର୍ଟଙ୍କର ଏହା ହେଉଛି ତୃତୀୟ ମୃତ୍ୟୁର ପରୱାନା।
ये फाइनल डेथ वारंट इशू आज डेट फिक्स हुई है, उसकी कई एक वजह है सर। पहली वजह ये है कि हाई कोर्ट ने जो ऑर्डर किया था, उसने 5 फरवरी का जो ऑर्डर था, उसमें उन्होंने 7 डेज का टाइम दिया था। वो 7 डेज का टाइम पूरी तरीके से लैप्स कर चुका है। इवन की 7 डेज से और भी ज़्यादा इनको टाइम दिया, तो आज कहीं कोई पिटीशन पेंडिंग नहीं थी, तो उस केस में कोर्ट ने आज नई डेट फिक्स की है। दूसरा कि अगर पवन गुप्ता क्लेम कर रहा है कि हमारे अभी क्यूरेटिव फाइल करेंगे, मर्सी फाइल करेंगे, तो अभी इनके पास 14 डेज का टाइम है, बट इन बिटवीन इनको करना होगा, ना कि लास्ट 2 मार्च को करना होगा।
ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ବିଚାରପତି ଧର୍ମେନ୍ଦ୍ର ରାଣା ପ୍ରଥମେ ରାୟକୁ ସଂରକ୍ଷିତ ରଖିଥିଲେ। ତେବେ ଅପରାହ୍ନରେ ଏକ ଧାଡ଼ିକିଆ ଜଜମେଣ୍ଟ ଶୁଣାଇଥିଲେ। ନିର୍ଭୟା ଦୋଷୀଙ୍କୁ 7 ଦିନ ମଧ୍ୟରେ ସେମାନଙ୍କର ଆଇନଗତ ଆବେଦନ କରିବା ପାଇଁ କୋର୍ଟ ସମୟ ଦେଇଥିଲେ। ଏହାପରେ ନିର୍ଭୟାଙ୍କ ପରିବାର ଲୋକେ ସାନି ମୃତ୍ୟୁର ପରୱାନା ଜାରି କରିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନର ଶୁଣାଣି କରି କୋର୍ଟ ଆଜି ଏହି ରାୟ ଦେଇଛନ୍ତି।
ये तो यही कहा जाएगा कि जिस तरह से हर संभव कोशिश की गई है कि किसी तरह से इस मामले को डिले किया जाए, जिससे कि हमारे इंस्टीट्यूशंस की गरिमा जो है, जो हमारे इंस्टीट्यूशन में हमारे पब्लिक का विश्वास है, वो खत्म हो, तो ये हो सकता कि उसी की तरफ एक और कोशिश है।
ତେବେ ପଟିଆଲା ହାଉସକୋର୍ଟଙ୍କ ଏହି ରାୟରେ ଏତେଟା ଖୁସି ବ୍ୟକ୍ତ କରିନାହାନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସଂଘର୍ଷ ଜାରି ରହିଛି। ତେବେ ଶେଷରେ ଦୋଷୀମାନଙ୍କୁ ମାର୍ଚ୍ଚ 3 ତାରିଖରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ଖବର କିଛିଟା ଆଶ୍ୱସ୍ତି ଦେଇଛି ବୋଲି କହିଛନ୍ତି ନିର୍ଭୟାଙ୍କ ମା।
किसी को एक बार दो बार मौका दिया जाता है, उनको तो दसों बार मौका दिया गया, लेकिन उन्होंने अपने रेमडी इस्तेमाल नहीं की। फाइनली उन्होंने समय को बर्बाद किया है। केस को, डेथ वारंट को दो दो बार पोस्टपोन करा दिया। आज भी उनका यही हथकंडा था कि किसी तरह डेथ वारंट जारी ना हो, लेकिन कोई प्रक्रिया की एक हद होती है।
आज जज साहब को समझ आ गया कि नहीं, उन्होंने कितना बार उनको मौका दिया है, तो फाइनली आज नया डेथ वारंट जारी हो गया है और मैं उम्मीद करती हूँ कि 3 मार्च को उनको सुबह 6 बजे फांसी होगी।
ଆଜି ଶୁଣାଣି ସମୟରେ ତିହାର ଜେଲର ଲ ଅଫିସର କୋର୍ଟଙ୍କ ନିକଟରେ ଷ୍ଟାଟସ୍ ରିପୋର୍ଟ ରଖିଥିଲେ। ସରକାରୀ ଓକିଲ ରାଜୀବ ମୋହନ କହିଥିଲେ, ଚାରି ଦୋଷୀଙ୍କ ମଧ୍ୟରୁ ତିନି ଜଣଙ୍କର ଆଇନଗତ ଆବେଦନର ସମୟସୀମା ଶେଷ ହୋଇସାରିଛି। ଆଜିର ତାରିଖରେ କୋର୍ଟରେ ଆଉ କୌଣସି ଆବେଦନ ରହିନାହିଁ। ଅନ୍ୟତମ ଅଭିଯୁକ୍ତ ମୁକେଶ କୁମାର କୋର୍ଟରେ କାନ୍ଦି କହିଥିଲେ, ତାଙ୍କର ଫାଶୀ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିଣତ କରାଯାଉ।
क्या आप यहाँ के डेथ वारंट जारी करके जो देश के महामहिम राष्ट्रपति के यहाँ दया याचिका जाएंगी कन्विक्ट की, इन मुलजिमों की, आप उस पर बाउंड करना चाहते हैं उनको भी अपने प्रभाव में? जो पवन की क्यूरेटिव पिटीशन फाइल होगी सुप्रीम कोर्ट में 5 जस्टिस के सामने, 5 जजेस के सामने, आप उस पर भी प्रेशर कराना चाह रहे हैं, आप उसको भी अंडर प्रेशर लेना चाह रहे हैं, वो सब गलत है। ये मिसकैरेज ऑफ जस्टिस है, ऐसा नहीं होना चाहिए।
କିନ୍ତୁ ଯେତେବେଳେ ହାଇକୋର୍ଟ କହିଲେ ଯେ 7 ଦିନ ମଧ୍ୟରେ ସମସ୍ତ ଆଇନ କାନୁନର ପ୍ରକ୍ରିୟା ଶେଷ କରିବାକୁ ହେବ ଏବଂ 7 ଦିନ ପରେ କୌଣସି ଆଇନ କାନୁନ ପ୍ରକ୍ରିୟା ବାକି ରହିବ ନାହିଁ, ସେତେବେଳେ କୋର୍ଟ, ପଟିଆଲା ହାଉସ୍ କୋର୍ଟ ଏଭଳି ନିଷ୍ପତ୍ତିକୁ ଆଧାର କରି ଯେତେବେଳେ 11 ତାରିଖରେ 7 ଦିନ ପୂରଣ ହୋଇସାରିଛି, ସେତେବେଳେ ପଟିଆଲା ହାଉସ୍ କୋର୍ଟ ଆଜି ନୂଆ ଡେଥ୍ ୱାରେଣ୍ଟ 3 ମାର୍ଚ୍ଚ ସକାଳ 6ଟାରେ ଫାଶୀ ଦଣ୍ଡାଦେଶ ଘୋଷଣା କରିଛନ୍ତି ଏବଂ ସମସ୍ତ 4 ଜଣଙ୍କୁ ସକାଳ 6ଟାରେ ଫାଶୀ ଦଣ୍ଡାଦେଶ ପାଇଁ ଘୋଷଣା କରାଯାଇଛି ଏବଂ ତାକୁ ପାଳନ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ତିହାରୀ ଜେଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନିର୍ଭୟାକାଣ୍ଡର ଚାରି ଅଭିଯୁକ୍ତ ମୁକେଶ କୁମାର ସିଂ, ପବନ ଗୁପ୍ତା, ବିନୟ କୁମାର ଶର୍ମା ଏବଂ ଅକ୍ଷୟ କୁମାରକୁ ପ୍ରଥମେ ଜାନୁଆରୀ 22 ତାରିଖରେ ବିହାର ଜେଲରେ ଫାଶୀ ଦେବା ପାଇଁ ସ୍ଥିର ହୋଇଥିଲା। ପରେ ଫେବୃଆରୀ 1 ତାରିଖରେ ଫାଶୀ ଦେବା ପାଇଁ କୋର୍ଟ ନିଷ୍ପତ୍ତି ନେଇଥିଲେ। ତେବେ ପୁଣି ଏଥିରେ ପରିବର୍ତ୍ତନ ହୋଇ ଆସନ୍ତା ମାସ 3 ତାରିଖରେ ଫାଶୀ ଦେବା ପାଇଁ କୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। ଏବେ ଦେଖିବାର କଥା, ମାର୍ଚ୍ଚ 3 ତାରିଖରେ ଫାଶୀ ହେଉଛି ନା ଦୋଷୀମାନେ ଅନ୍ୟ କୌଣସି ଆଇନର ବାଟ ଆପଣାଉଛନ୍ତି। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଓଡ଼ିଶା ରାଜନୀତିରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଅନୁପ ସାଏଙ୍କର ଡବଲ ମର୍ଡର ମାମଲା ଉପରେ। 2016 ହତ୍ୟାକାଣ୍ଡ ମାମଲାରେ ଅଧିକ ଛାନଭିନ ପାଇଁ ଓଡ଼ିଶାରେ ଛତିଶଗଡ଼ ପୋଲିସ। ଆଜି ଛତିଶଗଡ଼ ପୋଲିସର ଟିମ୍ ଅନୁପ ସାଏଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରେ ପହଞ୍ଚି ଯାଞ୍ଚ କରିଛି। ବ୍ରଜରାଜନଗର ଦୁଇଟି ବ୍ୟାଙ୍କରେ ଅନୁପ ସାଏଙ୍କର ଆକାଉଣ୍ଟ ଥିବାବେଳେ ସେହି ବ୍ୟାଙ୍କର ଖୋଳତାଡ଼ କରିଛି ଛତିଶଗଡ଼ ପୋଲିସ। ସେପଟେ ଅନୁପ ସାଏଙ୍କ ପୁତୁରାଙ୍କୁ ଆସନ୍ତାକାଲି ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ମୃତ କଳ୍ପନାଙ୍କର ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ଛତିଶଗଡ଼ର ଚକ୍ରଧରପୁର ଥାନାରେ ହାଜର ହେବା ପାଇଁ ପୋଲିସ ନୋଟିସ୍ କରିଛି। ଏସବୁ ଭିତରେ ଇନୋଭା ଗାଡ଼ିର ରହସ୍ୟ ସାମ୍ନାକୁ ଆସିବା ପରେ ହତ୍ୟାକାଣ୍ଡରେ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କ ସମେତ ଆଉ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି।
ଅପରାଧର ପେଡ଼ି ଖୋଲିବା ସହ ଅନୁପ ସାଏଙ୍କ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ଗୁମର ଏବେ ସାମ୍ନାକୁ ଆସିଛି। କଳ୍ପନା ଦାସ ଏବଂ ତାଙ୍କ ଝିଅଙ୍କ ହତ୍ୟାକାଣ୍ଡରେ କେବଳ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ସାମିଲ ନଥିଲେ, ବରଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଏକାଧିକ ବ୍ୟକ୍ତି। ଏମିତିକି ହତ୍ୟାକାଣ୍ଡରେ କେବଳ ଗୋଟିଏ ବୋଲେରୋ ନୁହେଁ, ବ୍ୟବହାର ହୋଇଥିଲା ଆଉ ଏକ ଇନୋଭା। କିଏ ସେହି ତୃତୀୟ ବ୍ୟକ୍ତି? ଇନୋଭା ଭିତରେ ଥିଲା କିଏ? ଲୁହା ରଡ୍ରେ ପିଟି ପିଟି ମା ଝିଅଙ୍କୁ ହତ୍ୟା କରିବା ପରେ ଅତି ନିର୍ମମ ଭାବରେ ଏମାନଙ୍କ ଉପରେ ବୋଲେରୋ ଚଢ଼ାଇ ଦିଆଯାଇଥିଲା। ଠିକ୍ ଏତିକି ବେଳେ ଘଟଣାସ୍ଥଳରେ ଥିଲା ଆଉ ଏକ ଇନୋଭା, ଯାହା ପ୍ରମାଣ କରୁଛି ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଏବଂ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ବ୍ୟତୀତ ଆଉ କିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅନୁପ ସାଏ କେବଳ ଡ୍ରାଇଭରଙ୍କ ନାଁ ନେଇଥିବା ବେଳେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଆଉ ଏକ ଇନୋଭା କଥା କହିଛନ୍ତି।
अनूप साय ने सिर्फ पहले ड्राइवर का नाम लिया था और एक गाड़ी का नाम लिया था, और जो हम ड्राइवर को लेके आए तो वो एक और गाड़ी और कुछ और व्यक्ति का नाम बता रहा है। लेकिन दोनों ने ये तो कबूल कर लिया कि दोनों मर्डर में शामिल थे, दोनों ने उसको किस तरह से लेके आए, यहाँ मर्डर करके उसकी डेड बॉडी उन्होंने फेंकी।
ବଡ଼ କଥା ହେଉଛି, ଯେତେବେଳେ ଛତିଶଗଡ଼ ପୋଲିସ ମା ଝିଅଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା, ଘଟଣାସ୍ଥଳରୁ ଠାବ ହୋଇଥିଲା ଦୁଇଟି ଗାଡ଼ିର ଟାୟାର ଚିହ୍ନ। ଆଉ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ପୋଲିସ ଆଗରେ ରଖିବା ବୟାନ ସହ ଏହା ଏକ ପ୍ରକାର ମେଳ ଖାଉଛି।
उस समय भी हमें दो गाड़ियों का उसमें टायर मार्क्स मिला है, जो एक बोलेरो और एक इनोवा को दिखाता था, लेकिन हम लोगों ने इनोवा को इसलिए उतना ध्यान नहीं दिया क्योंकि हमें लगता था कि उस पर पब्लिक रोड पे बहुत सारी गाड़ियां हैं और मर्डर में एक गाड़ी, ऐसा हमारा एजम्पशन था कि एक गाड़ी यूज हुई। लेकिन अब ये जो व्यक्ति गिरफ्तार हुआ है ड्राइवर, अब ये कह रहा है कि दो व्यक्ति, तो अब तो और भी स्पष्ट है कि उस समय के भी सबूत से वो लिंक हो रहा है।
ଡ୍ରାଇଭର ରଖିଥିବା ବୟାନ ଏବଂ ପୂର୍ବତନ ବିଧାୟକ ଦେଉଥିବା ତଥ୍ୟର ଗୋଟି ଗୋଟି ବିନ୍ଦୁକୁ ଯୋଡ଼ିବାକୁ ଉଦ୍ୟମ କରୁଛି ଛତିଶଗଡ଼ ପୋଲିସ। ଆଉ ଏହାରି ଭିତରେ ପୋଲିସକୁ ଭ୍ରମିତ କରିବାକୁ ବି ପଛାଉନାହାନ୍ତି ଅନୁପ ସାଏ। ଏଭଳି ସ୍ଥିତିରେ ଘଟଣାସ୍ଥଳକୁ ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋକୁ ନେଇ ପୁଣି ଥରେ କ୍ରାଇମ୍ ସିନ୍ର ରିକ୍ରିଏସନ କରିପାରେ ଛତିଶଗଡ଼ ପୋଲିସ।
दोनों से अब एक साथ हम लोग पूछताछ करेंगे, दोनों को फिर से घटनास्थल पे ले जाएंगे। हो सकता है तो हम उसको उड़ीसा के भी कई सारी जगहों पे ले जा सकते हैं अगर ज़रूरत पड़ी तो। कुछ हो सकता है इससे विवेचना में हमें और मदद मिले। इसी चीज़ को लेकर के हम लोग अब जो वर्मन टोप्पो और अनूप साय दोनों का नार्को टेस्ट भी कराएंगे।
ଆଶ୍ଚର୍ଯ୍ୟକର କଥା ହେଉଛି, ହତ୍ୟାରେ ବ୍ୟବହାର ହୋଇଥିବା ବୋଲେରୋ ଗାଡ଼ିକୁ ନେଇ ହତ୍ୟା ପୂର୍ବରୁ 2009ରୁ 2015 ଯାଏଁ ଏହି ଗାଡ଼ି ଅନୁପ ସାଏଙ୍କ ନାଁରେ ଥିଲା। ହେଲେ ହତ୍ୟା ଯୋଜନା ହେବା ପୂର୍ବରୁ ଗାଡ଼ିକୁ ବିକ୍ରି କରିଦେଇଥିଲେ ଅନୁପ ସାଏ। ଏବେ ଲୋଇସିଂହାର ସୁନୀଲଙ୍କ ନାଁରେ ରହିଛି ଏହି ବୋଲେରୋ। କିନ୍ତୁ ବଡ଼ କଥା ହେଉଛି, ନିଜ ମାଲିକାନାରେ ନଥିବା ଗାଡ଼ିକୁ ଆଣି 2016 ମସିହାରେ ହତ୍ୟାକାଣ୍ଡରେ ବ୍ୟବହାର କରିଛନ୍ତି ବର୍ଦ୍ଧନ ଟପ୍ପୋ ଓ ଅନୁପ ସାଏ।
इसमें एक और व्हीकल यूज हुई थी और दूसरा इसमें यह है कि उसने बताया है कि एक और व्यक्ति, कुछ और व्यक्ति थे, लेकिन उनका वो डिटेल उसने हमें अभी तक बताया नहीं है। न तो उनका ये बताया कि मर्डर में उन्होंने कैसे सहयोग किया है। जैसा कि हम लोग शुरू से इसमें सस्पेक्ट कर रहे थे कि इसमें एटलीस्ट कुछ और लोग शामिल हैं, वो हम लोग को अभी सही लग रहा है।
ହତ୍ୟାକାଣ୍ଡର ପୁରା ପ୍ଲଟ୍ ପ୍ରମାଣିତ କରୁଛି ଯେ ହତ୍ୟା ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଆଉ ହତ୍ୟାକାଣ୍ଡକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ଭରପୁର ପ୍ରୟାସ କରିଥିଲେ ଅନୁପ ସାଏ। ଛତିଶଗଡ଼ ରାୟଗଡ଼ରୁ କ୍ୟାମେରା ପର୍ସନ କୁମାର ଚିନୁଙ୍କ ସହ ଅଭିନ୍ନ ଆଶୁତୋଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
2016 ଡବଲ ମର୍ଡର ମାମଲାରେ ହାଜର ହେବାକୁ ଛତିଶଗଡ଼ ପୋଲିସ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ବାରମ୍ବାର ନୋଟିସ୍ କରୁଥିଲା। ହେଲେ ଏହାକୁ ଟାଳି ନିଜ ଓକିଲଙ୍କୁ ପଠାଉଥିଲେ ଅନୁପ ସାଏ। ଏପରିକି ମାମଲା ଚପାଇବା ପାଇଁ ଅନୁପ ସାଏ ଦୀର୍ଘ ଦିନ ଧରି ରାଜନୈତିକ ଚାପ ପକାଉଥିଲେ ବୋଲି କହିଛନ୍ତି ରାୟଗଡ଼ ଏସ୍ପି।
କୁହନ୍ତି, ଅପରାଧ ଲୁଚାଇବା ପାଇଁ ଅପରାଧୀ ହଜାରେ ଫନ୍ଦି ଫିକର କରେ। ହେଲେ ଅପରାଧୀ ଯେତେ ଧୂର୍ତ୍ତ ହେଉନା କାହିଁକି, କେଉଁଠି ନା କେଉଁଠି ଏଭଳି ପ୍ରମାଣ ଛାଡ଼ିଯାଏ ଯାହା ତାକୁ ଜେଲର କାଳକୋଠରୀକୁ ଟାଣି ଆଣେ। ଠିକ୍ ସେଇଭଳି ଘଟିଛି ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଇଙ୍କ କ୍ଷେତ୍ରରେ। କାମ କଲାନି କ୍ଷମତାର ଚାପ, ପଦାରେ ପଡ଼ିଗଲା ଷଡ଼ଯନ୍ତ୍ର। ଅନୁପ ସାଏ 3.5 ବର୍ଷ ପୁରୁଣା ମାମଲାକୁ ଏଭଳି ଘାଣ୍ଟି ଚକଟି ରଖିଥିଲେ ଯେ ତାଙ୍କୁ ଗିରଫ କରିବା ପାଇଁ ଛତିଶଗଡ଼ ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଜେରା ପାଇଁ ବାରମ୍ବାର ନୋଟିସ୍ ପରେ ବି କର୍ଣ୍ଣପାତ କରୁନଥିଲେ ଅନୁପ ସାଏ। ରାଜନୈତିକ ଚାପ ପକାଇ ପୁରା ମାମଲାକୁ ବାଟବଣା କରିବାକୁ ଭରପୁର ଉଦ୍ୟମ କରୁଥିଲେ ଅନୁପ ସାଏ। ଏମିତିକି ରାୟଗଡ଼କୁ ଓକିଲ ପଠାଇ ପୋଲିସକୁ ଭ୍ରମିତ କରିବାକୁ ଏକାଧିକବାର ଚେଷ୍ଟା କରିଥିଲେ ଅନୁପ ସାଏ।
उनसे जब हमने पूछताछ के लिए उन्हें बुलाया तो वो अपने पॉलिटिकल जो पावर है उसको दिखाते हुए वो पूछताछ के लिए अपीयर नहीं हुए। कई बार वो गुमराह करते रहे, हमारी नोटिसों का जवाब नहीं दिया, बल्कि उन्होंने कई सारे लॉयर्स को भेजा जो हमसे ये पूछते रहे कि उनके खिलाफ क्या सबूत है। तो लीगैलिटीज़ में भी उन्होंने हमें उलझाने की कोशिश की, सामान्य पूछताछ के लिए भी वो अपीयर नहीं हुए।
ଯେତେବେଳେ ବାରମ୍ବାର ପୋଲିସକୁ ଚକମା ଦେବା ପାଇଁ ଅନୁପ ସାଏ ଉଦ୍ୟମ କରିଥିଲେ, ଛତିଶଗଡ଼ ପୋଲିସ ନାର୍କୋ ଟେଷ୍ଟ କରିବା ପାଇଁ ଆହ୍ୱାନ ଦେଇଥିଲା। ବାସ୍, ତାପରେ ବଦଳିଗଲା ଅନୁପ ସାଏଙ୍କ ଆଭିମୁଖ୍ୟ।
जब हमने उनको लेके आया तो उन्होंने सहयोग नहीं किया। फिर हमने कहा कि अगर आपकी संलिप्तता नहीं है तो आपका नार्को टेस्ट कराएंगे, तो वो उससे पीछे हटने की बात करने लगे कि नार्को टेस्ट क्या होगा, क्यों होगा। जबकि हमने कहा कि अगर आप नहीं शामिल है तो नार्को टेस्ट कराते हैं, लेकिन जब सबूत दिखाया फिर वो टूटे, फिर कई सारी चीज़ें इसमें हुई।
ତିନି ତିନି ଥରର ବିଧାୟକଙ୍କୁ ଗିରଫ କରିବା ପାଇଁ ସବୁ ପ୍ରକାର କୌଶଳ ଆପଣାଇଥିଲା ଛତିଶଗଡ଼ ପୁଲିସ। ଆଉ ଏହି କ୍ରମରେ ତଥ୍ୟ ଓ ପ୍ରମାଣକୁ ଗୁରୁତ୍ୱ ଦେଇଥିଲା ପୋଲିସ। ଆଉ ଯେତେବେଳେ ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇଗଲା, ଅନୁପ ସାଏଙ୍କୁ ବାନ୍ଧିବା ପାଇଁ ଆଉ କାଳବିଳମ୍ବ କରିନଥିଲା ପୋଲିସ।
जिन लोगों को हम लोगों ने गिरफ्तार किया वो थोड़े प्रभावशाली भी और शातिर किस्म के भी हैं।
शुरू से उनका पुलिस का रवैया जो है असहयोगात्मक रहा है, सहयोग नहीं किया उन्होंने। जब हम उनको लेके भी आए तब भी उन्होंने पहले तो एक्सेप्ट नहीं किया, लेकिन जब हम उनके सामने सबूत रखने लगे तब सबूत को देख करके जितनी सारी चीज़ें जो हम उनको दिखाते गए, उन्होंने फिर अपनी संलिप्तता स्वीकार कर ली और ऐसा ही ड्राइवर के साथ भी हुआ।
ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ରମାଣ ଓ ସାକ୍ଷୀ ଯୋଗାଡ଼ କରିବା ପାଇଁ ଦିନରାତି ଏକ କରିଦେଇଥିଲା ଛତିଶଗଡ଼ ପୋଲିସ। କୌଣସି ଚାପକୁ ଖାତିର ନ କରି ମୃତଦେହ ମିଳିବା ପରଠାରୁ ଲାଗି ପଡ଼ିଥିଲା ପୋଲିସ।
एक प्रभावशाली व्यक्ति शामिल था और हम भी पहले विवेचना कहीं ना कहीं अटकी हुई थी, तो हम जब सारे सबूत इकट्ठा कर लिए तब हमने इस व्यक्ति को नोटिस दे के बुलाया। जब वो आया तो हमने पूछताछ की, फिर उसको जब संलिप्त कंफर्म हो गया, उसने कबूल भी कर लिया सबूत दिखाने के बाद, तब हमने उसको गिरफ्तार किया। तो कहीं ना कहीं कुछ इस तरह के प्रभावशाली लोग अपने प्रभाव का यूज़ तो करते रहते हैं, लेकिन पुलिस अपने सबूत और जो गवाह होते हैं और घटनाक्रम होता है उसके आधार पर कार्रवाई करती है, जैसा कि इस मामले में किया गया है।
ଆଉ ଏବେ ପୁରା କାହାଣୀ ଆପଣଙ୍କ ସାମ୍ନାରେ। କିଭଳି କଳ୍ପନା ଦାସ ଓ ତାଙ୍କ ଝିଅକୁ ଛତିଶଗଡ଼ ସୀମାରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ, ଗୋଟି ଗୋଟି କରି ସମସ୍ତ ଘଟଣା ଉପରୁ ପରଦା ହଟିଛି। ଛତିଶଗଡ଼ ରାୟଗଡ଼ରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ସାଧାରଣ ଲୋକଙ୍କୁ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଅନଲାଇନ୍ ଜରିଆରେ ସମସ୍ତ ସରକାରୀ କାର୍ଯ୍ୟକୁ ସାଧାରଣ ଜନତା କରିପାରିବେ। ଏ ସଂକ୍ରାନ୍ତରେ ଏକ ବଡ଼ ଘୋଷଣା ଆଜି ବିଧାନସଭାରେ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ନବୀନ କହିଛନ୍ତି, ଆସନ୍ତା ଅଗଷ୍ଟ 15ରୁ ସରକାରୀ କାର୍ଯ୍ୟ ପାଇଁ ଆଉ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଲୋକଙ୍କୁ ଦୁଆର ମୁହଁରେ ସରକାରୀ ସୁବିଧା ଯୋଗାଇବା ପାଇଁ ଘୋଷଣା କରାଯାଇଛି। ଘୋଷଣା ଅନୁସାରେ ଅନଲାଇନ୍ ସର୍ଭିସ ବା କମନ୍ ସର୍ଭିସ ସେଣ୍ଟର କିମ୍ବା ଡୋର୍ ଡେଲିଭରି ଜରିଆରେ ଲୋକଙ୍କୁ ସରକାରୀ ବ୍ୟବସ୍ଥାର ସୁଫଳ ମିଳିପାରିବ। ସେହିଭଳି ଏପ୍ରିଲ 1ରୁ ବ୍ୟାଙ୍କ ଜରିଆରେ ସମସ୍ତ ଭତ୍ତା ପ୍ରଦାନ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାର୍ଚ୍ଚ 5, 2020 ସୁଦ୍ଧା ସମସ୍ତ ସରକାରୀ ବିଭାଗକୁ ମୋ ସରକାର ଅଧୀନକୁ ଆଣିବା ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। 5ଟି ଆଧାରରେ ନୂଆ ରୂପରେ ନେବ ରାଜ୍ୟର ପ୍ରଶାସନିକ କାମ। ଫଳରେ ସରକାରୀ କାର୍ଯ୍ୟ ପାଇଁ ଲାଇନ୍ ଲଗାଉଥିବା ଲୋକଙ୍କୁ ଏଥିରୁ ମୁକ୍ତି ମିଳିବ ବୋଲି ଅନୁମାନ କରାଯାଉଛି। ଏବେ ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀ ଭୁବନେଶ୍ୱରରେ ଜଣେ ଅଷ୍ଟମ ଶ୍ରେଣୀର ଝିଅ ଘର ଛାତ ଉପରୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିବା କୁହାଯାଉଛି। ଛାତରୁ ଡେଇଁବା ପୂର୍ବରୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଥିଲେ ବାଇ ବାଇ ପିପୁଲ। ତେବେ ଏହାର ଅର୍ଥ କ'ଣ ବୋଲି ତାଙ୍କ ସାଙ୍ଗମାନେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସେ ଲେଖିଥିଲେ, ବୋଧହୁଏ ସେ ସ୍ୱର୍ଗକୁ ଯାଉଛନ୍ତି। ଏହାର କିଛି ସମୟ ପରେ ତାଙ୍କର ମୃତଦେହ ମିଳିଥିଲା। ଦେଖନ୍ତୁ ରିପୋର୍ଟ।
ରବିବାର ଅପରାହ୍ନ ପ୍ରାୟ 3ଟା, ଗୀତାଞ୍ଜଳି ଆପାର୍ଟମେଣ୍ଟ, ଭୁବନେଶ୍ୱର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅପାର୍ଟମେଣ୍ଟ ତଳେ ପଡ଼ିଥିଲା 14 ବର୍ଷୀୟ ଛାତ୍ରୀ କୃତିକାଙ୍କ ମରଶରୀର। ପାଖରେ ପଡ଼ିଥିଲା କୃତିକାଙ୍କ କଣ୍ଢେଇ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ଛାତରୁ ଖସିପଡ଼ି କୃତିକା ପ୍ରାଣ ହରାଇଛନ୍ତି।
ଏ ହେଉଛି ଗୀତାଞ୍ଜଳି ଆପାର୍ଟମେଣ୍ଟର ସେହି ଜାଗା, ଯେଉଁ ଜାଗାରେ ଜଣେ 14 ବର୍ଷର ନାବାଳିକାଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ଜଣାପଡ଼ୁଛି, ପୁଲିସର ଇନଭେଷ୍ଟିଗେସନ୍ କହୁଛି, ଠିକ୍ ଛାତ ଉପରୁ ପଡ଼ି ସେ ଏଇ ଜାଗାରେ ହିଁ ତାଙ୍କର ମୃତ୍ୟୁବରଣ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହା ଗୋଟେ ଆକ୍ସିଡେଣ୍ଟ ଥିଲା ନା ଏହା ଏକ ଆତ୍ମହତ୍ୟା ଥିଲା, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
2:30 3ଟା ଟାଇମ୍ରେ ମୁଁ ଖାଉଥିଲି। ଖାଇସାରିକି ତାପରେ ବେଲା ଧୋଇକି ସିଆଡ଼ୁ ଆସିନି। ଆସିବାକୁ ମ୍ୟାଡ଼ାମ୍ ପହଞ୍ଚିଲେ। ତାଙ୍କ ଚିଠି ଆସିଥିଲା, ତାଙ୍କ ଚିଠି ଦେନି। ଦେବା ଟାଇମ୍ରେ ସେ ଡାକିଲେ ସେପଟର ସେଇ ଆର ଲୋକ ଗୁଡ଼ାକ। ତାପରେ ଯିବାକୁ ଦେଖିବା ଛୁଆଟା ପଡ଼ିଛି। ସେଠୁ ଧାଇଁକି ଆମେ ଗଲେ। ତାପରେ ସେଠି ସେ ଦୋକାନୀ ଆସିକି ପହଞ୍ଚିଲେ, ପାଣି ପାଣି କହିଲେ। ଟିକେ ସେଠୁ ମୁଁ ଆସିକି ପାଣି ନେଇକି ଗଲି। ଆଉ ପାଣି ନେଇକି ଯିବା ପରେ ଦେଖିବାକୁ ସେତେବେଳକୁ ଛୁଆଟା ଅବସ୍ଥା ବହୁତ ଇଏ ହେଇଯାଇଛି।
ଛାତରୁ ପଡ଼ିଗଲେ ନା ଆତ୍ମହତ୍ୟା? ଇନଷ୍ଟାଗ୍ରାମ ବଢ଼ାଇଲା ଆଶଙ୍କା। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି କୃତିକା ଲେଖିଥିଲେ ବାଏ ବାଏ ପିପଲ, ଅର୍ଥାତ୍ ସମସ୍ତଙ୍କୁ ବିଦାୟ। କୃତିକାଙ୍କ ଏହି ପୋଷ୍ଟରୁ ଆଶଙ୍କା କରାଯାଉଛି ଯେ ସେ ଆତ୍ମହତ୍ୟା କରିବେ ବୋଲି ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଯଦି କୃତିକା ଆତ୍ମହତ୍ୟା କରିଛନ୍ତି ତେବେ ଏହା ପଛରେ କାରଣ କ'ଣ? ଇନଷ୍ଟାଗ୍ରାମରେ କୃତିକା ଓ ତାଙ୍କର କିଛି ବନ୍ଧୁଙ୍କର ଆଉ କିଛି ପୋଷ୍ଟରୁ ଅନୁମାନ କରାଯାଉଛି ଯେ କୌଣସି କାରଣକୁ ନେଇ ଚାପରେ ଥିଲେ କୃତିକା, ଯାହା ବୋଧହୁଏ ତାକୁ ବାଧ୍ୟ କରିଥିଲା ଆତ୍ମହତ୍ୟା କରିବାକୁ।
ତାଙ୍କର ଇନଷ୍ଟାଗ୍ରାମର ପୋଷ୍ଟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଜାଗାରେ ସେ ଲେଖିଛନ୍ତି ଯେ ସାରା ଦୁନିଆରୁ ସେ ଚାଲିଯିବା ପାଇଁ ଲେଖିଥିବାର ଉଦ୍ଦେଶ୍ୟ ବୋଲି କୁହାଯାଉଛି।
କୃତିକା ମିଶ୍ର, ବୟସ ପ୍ରାୟ 14 ବର୍ଷ, ଅଷ୍ଟମ ଶ୍ରେଣୀ ଛାତ୍ରୀ। ବିଜେଏମ୍ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା କୃତିକା ଭଲ ପାଠ ପଢ଼ିବା ସହ ଶାନ୍ତ ସ୍ୱଭାବର ଥିଲେ, ସମସ୍ତଙ୍କ ପ୍ରିୟ ଥିଲେ। ତେଣୁ ପରିବାର, ପଡ଼ୋଶୀ ଏବଂ ସ୍କୁଲରେ ସମସ୍ତେ ଝୁରୁଛନ୍ତି କୃତିକାଙ୍କୁ।
କ୍ଲାସ୍ 8 ଏରେ ସିଏ ପଢ଼ୁଥିଲା। ଆଉ ମୁଁ ଯେତିକି ଦୂର ଜାଣିଛି, ପିଲାମାନଙ୍କୁ, ଟିଚର୍ସମାନଙ୍କଠୁ ଯାହା ଖବର ପାଇଛି, all the teachers have spoken very highly of. ସମସ୍ତେ କୁହନ୍ତି ସେ ତ ବହୁତ ଚୁପଚାପ ପିଲା ଥାଏ, ସିମ୍ପଲ୍ ଥାଏ, କିଛି ତାର ମାନେ ସ୍କୁଲରେ କିଛି ପ୍ରୋବ୍ଲେମ୍ ତାର ସେମିତି ଘଟିନି କି କିଛି ହେଇନି, ଆଉ ବହୁତ ଭଲ ଯେ ଆମେ ଭାବିପାରୁନୁ କେମିତି ହେଲା।
କୃତିକାଙ୍କ ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ରହିଥିବା ବି ଚର୍ଚ୍ଚା ହେଉଛି।
ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ କାହିଁକି ଆତ୍ମହତ୍ୟା କରିଥିବେ? ଯଦି ଆତ୍ମହତ୍ୟାର କଥା ଆସୁଛି, ସେ କାହିଁକି ଆତ୍ମହତ୍ୟା କରିଥିବେ? ଏହା ପଛର ପ୍ରକୃତ ରହସ୍ୟ କ'ଣ? ପୁଲିସ ହିଁ ଏହା ଏହି ତଦନ୍ତ ଉପରୁ ପର୍ଦ୍ଦା ହଟାଇ ପାରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ବାବୁଙ୍କର ଲୋଗୋ ଲାଗିବା ନେଇ ଗୃହରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଧାନସଭାରେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବା ପରେ ଆରମ୍ଭ ହୋଇଥିଲା ବୟାନବାଜି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍, ଯେଉଁଥିରେ ରହିଛି ବିଜୁ ବାବୁଙ୍କ ଫଟୋ, ଏହାକୁ ନେଇ ବିଧାନସଭାରେ ହଙ୍ଗାମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ବାବୁଙ୍କ ଫଟୋ ଲାଗିବ କି ନାହିଁ, ତାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଓ ବାଚସ୍ପତିଙ୍କ ରୁଲିଂ ଦାବି କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର 60 ଓ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରୁଥିବା ବେଳେ କାହିଁକି ବିଜୁଙ୍କ ଫଟୋ ଲାଗିବ ନାହିଁ?
ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ବାବୁ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୂନ ମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ। ତେଣୁ ବିଜୁ ବାବୁ ପ୍ରତି ଆମର ସମ୍ମାନ ଅଛି, କେହି ସାଧାରଣ ଲୋକ ତାକୁ ଯାଇକି ଫଟେଇ ନ ଦିଅନ୍ତୁ।
ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6000 କୋଟି କେନ୍ଦ୍ରରୁ ଆସିଲା ବେଳେ 6000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ତାକୁ ବିଜୁ ପକ୍କାଘର PMY ଆଉ ବିଜୁ ପକ୍କାଘର ହାଇଫେନ୍ ଯୋଜନା ବୋଲି ତାକୁ କୁହାଯାଉଛି। ଏଥିରେ ବାଧା କ'ଣ ରହିଲା?
ତାକୁ ଆଗେ ପ୍ରଧାନମନ୍ତ୍ରୀ ଆବାସ କହିଲେ, ଯେଉଁଟା ଭାରତ ନିର୍ମାଣ ଯୋଜନା ଥିଲା, ସେଇଠି ଆକୁ ତାଙ୍କେ ପରିବର୍ତ୍ତନ କରିକି ସ୍ୱଚ୍ଛ ଭାରତ କଥା କହିଲେ। ଇଏ କଂଗ୍ରେସ ଯୋଜନାକୁ ହଡ଼ପ କରିକିରି, ହାଇଜାକ୍ କରିକିରି, ନାଁ ପରିବର୍ତ୍ତନ କରିକିରି ଇଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
କଂଗ୍ରେସ ସରକାର ସମୟରେ ରାଜ୍ୟକୁ ଅନୁଦାନ 90-10 ଭାଗରେ ଆର୍ଥିକ ଅନୁଦାନ ଆସୁଥିଲା। ପରେ ଏହା 60-40 ହିସାବକୁ ବଦଳି ଯାଇଛି। ଏହି ପକ୍କା ଘର କଳିକୁ ନେଇ କିଛିଦିନ ପୂର୍ବରୁ ବିଜେପି ସାଂସଦ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏହାର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।